ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। ଅଗଣିତ ଭକ୍ତମାନେ ଆସୁଥାନ୍ତି କାଳିଆ ସାନ୍ତଙ୍କୁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଘର ହେଉଛି ଶ୍ରୀମନ୍ଦିର। ଏହି ଶ୍ରୀମନ୍ଦିରର ଅନ୍ୟ ନାମ ହେଉଛି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ବ୍ରହ୍ମ ବିଷ୍ଣୁଙ୍କର ଉପାସନା ପାଇଁ ଶାସ୍ତ୍ରୀୟ ଶିଳ୍ପଶାସ୍ତ୍ର ଅନୁସାରେ 32 ଗୋଟି ମନ୍ଦିର ନିର୍ମାଣ କରାଯାଇଥାଏ ଏବଂ 32 ପ୍ରକାର ମନ୍ଦିର ଯେଉଁ ନିର୍ମାଣ କରାଯାଏ, ତତମଧ୍ୟରୁ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ହେଉଛନ୍ତି ଶ୍ରୀ ପରମ ବ୍ରହ୍ମ ପରମ ଶ୍ରୀ ହରି ଜଗନ୍ନାଥଙ୍କର ସମସ୍ତ ଠାରୁ ପ୍ରିୟତମ ବାସଗୃହ ବା ମନ୍ଦିର ଅଟେ। এই ବାସଗୃହ ଭିତରେ ନୀଳାଦ୍ରି କନ୍ଦର ମଧ୍ୟରେ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରିଥାନ୍ତି ଏବଂ ଅଗଣିତ ଭକ୍ତମାନେ ତାଙ୍କୁ ଦର୍ଶନ କରି ଆନନ୍ଦିତ ହୋଇଥାନ୍ତି, ମୋକ୍ଷପ୍ରାପ୍ତ ହୋଇଥାନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯିବାକୁ ହେଲେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରର ବାହ୍ୟ ପାର୍ଶ୍ୱରେ ମେଘନାଦ ପାଚେରୀ ପରିବେଷ୍ଟିତ ହୋଇ ରହିଅଛନ୍ତି। ଯେଉଁ ମେଘନାଦ ପାଚେରୀ ଯାହାକୁ ଅତିକ୍ରମ କରି ସମୁଦ୍ରର ଶବ୍ଦ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରିନଥାନ୍ତି ଏବଂ ଏହା ଏକ ପବିତ୍ର ପାଚେରୀ। ଏହି ପାଚେରୀକି ଲାଗି ଚାରି ଗୋଟି ଦ୍ୱାର ରହିଛନ୍ତି। ଗୋଟିଏ ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର। ଯେଉଁ ଦ୍ୱାରରେ ସିଂହ ଯୋଡ଼ିଏ ବିରାଜମାନ କରିଛନ୍ତି, ଗୋଟିଏ ଅନନ୍ତ ବିକ୍ରମ, ଗୋଟିଏ ଚଣ୍ଡ ବିକ୍ରମ। ଏଇ ଯେଉଁ ଅନନ୍ତ ବିକ୍ରମ, ଚଣ୍ଡ ବିକ୍ରମ, ଏହା ଏହି ସମସ୍ତ ମନୁଷ୍ୟର ମାନସିକତା, କାମ, କ୍ରୋଧ, ଲୋଭକୁ ସେ ହରଣ କରିଥାନ୍ତି। ତେଣୁ ଏହାକୁ ଧର୍ମଦ୍ୱାର ବୋଲି କୁହାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତି, ସାଧାରଣ ବର୍ଗର ବ୍ୟକ୍ତି ଏହି ଦ୍ୱାର ଦେଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। ଉପର ପାର୍ଶ୍ୱରେ ଜୟ ବିଜୟ ଦ୍ୱାରପାଳ ହୋଇ ରହିଛନ୍ତି ଏବଂ ସେଠି ମହାଲକ୍ଷ୍ମୀଙ୍କର ତୋରଣ ଲକ୍ଷ୍ମୀ ସେଠି ମଧ୍ୟ ବିରାଜମାନ କରିଛନ୍ତି। ଯେତେବେଳେ କାଳିଆ ସାନ୍ତ ନୀଳାଦ୍ରି କନ୍ଦରୁ ନୀଳାଦ୍ରି ବିଜେ କରନ୍ତି, ଏହି ସିଂହଦ୍ୱାର ମଧ୍ୟ ବନ୍ଦ ରଖନ୍ତି ମା। ଏବଂ ତତ୍ପାର୍ଶ୍ୱରେ ଚାରି ଗୋଟି ସଖୀ ମଧ୍ୟ ବିରାଜମାନ କରି, କୁସୁମ ମଞ୍ଜରୀ, ଆନନ୍ଦ ମଞ୍ଜରୀ, ଲଳିତା ମଞ୍ଜରୀ, ବିଶାଖା ମଞ୍ଜରୀ, ଏ ଚାରି ମଞ୍ଜରୀ ସେଠି ବିରାଜମାନ କରିଛନ୍ତି। ଏହାଙ୍କ ଗୁମୁଟ ମଧ୍ୟରେ ଆମେ ସିଂହଦ୍ୱାର ଛିଡ଼ା ହେଲେ ପତିତ ପାବନଙ୍କର ମୁଖାରବିନ୍ଦ ଦର୍ଶନ ମିଳିଥାଏ। ପତିତାନାମ ପତିତୋହମ, ପତିତ ଜନଙ୍କୁ ଯେ ଉଦ୍ଧାର କରନ୍ତି। ସମସ୍ତେ ବେଦଜ୍ଞ, ପଣ୍ଡିତ, ବିଦ୍ୱାନ, ଶାସ୍ତ୍ରଜ୍ଞ, ଋଷି ମୁନି ତ ସମସ୍ତେ ଉଦ୍ଧାର ପାଇବେ, କିନ୍ତୁ ଏ କଳି କାଳରେ ପତିତ ଶବ୍ଦର ଅର୍ଥ ହେଲା ହୀନାର୍ଥ ବୋଧକ ଶବ୍ଦ। ଏହି ହୀନ ଯେଉଁମାନେ ଦୀନ ହୀନ କିଞ୍ଚନ, ତାଙ୍କୁ ମୁଖ୍ୟ କରିବା ପାଇଁ ଏହି ସିଂହଦ୍ୱାର ଗୁମୁଟରେ ପତିତ ପାବନ ବିଗ୍ରହ ନିର୍ମାଣ କରିଛନ୍ତି। କୌଣସି ଅଶୌଚାଦି ଅଶୌଚ, ମୃତ୍ତିକା ଅଶୌଚ, ଛୁତିକା ଅଶୌଚ, କୌଣସି ନାନାଦି ରୋଗରେ ପୀଡ଼ିତ ବ୍ୟକ୍ତି ଏବଂ ଯେଉଁମାନେ ଅଣହିନ୍ଦୁ, ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିନଥାନ୍ତି, ଏହି ପତିତ ପାବନଙ୍କୁ ଦର୍ଶନ କରି ହିଁ ସେ ଜଗନ୍ନାଥଙ୍କର ଦର୍ଶନର ଫଳପ୍ରାପ୍ତି ହୋଇଥାଏ। ଆମେ ଯିବା ଦକ୍ଷିଣ ଦ୍ୱାର, ଯେଉଁ ଦ୍ୱାରକୁ କୁହାଯାଏ ଅର୍ଥଦ୍ୱାର। ଏହି ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇ ଗୋଟି ଅଶ୍ୱ ରହିଛନ୍ତି, କଳା ଘୋଡ଼ା, ଧଳା ଘୋଡ଼ା। ଆପଣ ଦେଖିବେ କାଞ୍ଚି ବିଜୟର ସେଇ ପୂର୍ବ ସ୍ମୃତିକୁ ଚାରଣ କରି ସ୍ୱୟଂ ବଳଭଦ୍ର ଜଗନ୍ନାଥ କଳା ଘୋଡ଼ା ଧଳା ଘୋଡ଼ାରେ ବସି ସେ ଯାତ୍ରା କରୁଛନ୍ତି। ଏବଂ ଏହି ପବିତ୍ର ଦ୍ୱାର ହେଉଛି ଦକ୍ଷିଣ ଦ୍ୱାର। ସମସ୍ତ କ୍ଷତ୍ରିୟ ବର୍ଗର ବ୍ୟକ୍ତି ଏହି ଦ୍ୱାର ଦେଇ ଦର୍ଶନ କରିବାକୁ ଯାଆନ୍ତି। ଗଜପତି ମହାରାଜ ଯେତେବେଳେ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଯାଆନ୍ତି, ସେତେବେଳେ ଏହି ଦକ୍ଷିଣ ଦ୍ୱାର ମାର୍ଗରେ ହିଁ ଯାତ୍ରା କରିଥାନ୍ତି। ତେଣୁ ଦକ୍ଷିଣ ମାର୍ଗ ହେଉଛି ଅର୍ଥର ଦ୍ୱାର। କୌଣସି ବ୍ୟକ୍ତି ତାର କାମନା ସିଦ୍ଧ କରିବା ପାଇଁ, ଆର୍ଥିକ ଅର୍ଥପ୍ରାପ୍ତି ପାଇଁ, ଅର୍ଥ ଟଙ୍କା ନୁହେଁ, ଅର୍ଥ ହେଉଛି ଅର୍ଥ ଅନେକ ଅର୍ଥରେ ବୁଝାଯାଇଥାଏ। ତେଣୁ ସେ ଅର୍ଥପ୍ରାପ୍ତି ପାଇଁ ଯେଉଁ ବ୍ୟକ୍ତି ଯିବାର କଥା ମହାପ୍ରଭୁଙ୍କ ନିକଟକୁ, ଏହି ଦକ୍ଷିଣ ଦ୍ୱାର ବାଟରେ ହିଁ ଯାଇଥାଏ। ତତ୍ପରେ ଆମେ ବୁଲିଆ ମେଘନାଦ ପାଚେରୀ ସେଇ ଦ୍ୱାର ଦେଇ ପୂର୍ବ ଦ୍ୱାର ଆମେ ଯାଇଥିଲେ ଏବଂ ଦକ୍ଷିଣ ଦ୍ୱାର ଗଲେ, ତତ୍ପରେ ପଶ୍ଚିମ ଦ୍ୱାର ଗଲେ। ଏହା ହେଉଛି କାମନା ଦ୍ୱାର, ଯେଉଁ ଦ୍ୱାରର ରକ୍ଷକ ହେଉଛନ୍ତି ବ୍ୟାଘ୍ରମୁଖୀ, ସ୍ୱୟଂ ଯୋଡ଼ିଏ ବାଘ ଏହି ଦ୍ୱାରରେ ବିରାଜମାନ କରିଛନ୍ତି। ଏବଂ ଏହି ବାଘଙ୍କର ଦ୍ୱାର ଦେଇ ଆମେ ଯଦି ପଶ୍ଚିମ ଦ୍ୱାର ଦେଇ ଯିବା, ଏହା ମନ୍ଦିରର ପଛପଟ ଦ୍ୱାର, ଏହା କାମନା ଦ୍ୱାର। ସବୁ ଶାକ୍ତଗଣମାନେ ଯେଉଁମାନେ ସାଧନା କରନ୍ତି ଏବଂ ଯେଉଁମାନେ ତନ୍ତ୍ର ସାଧନ କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାମନା ସିଦ୍ଧ କରିବା ପାଇଁ ଏହି ପବିତ୍ର ପଶ୍ଚିମ ଦ୍ୱାର ଦେଇ ଯାତ୍ରା କରିଥାନ୍ତି।
ଏବଂ ଏହି ପଶ୍ଚିମ ଦ୍ୱାର ଦେଇ ଯାତ୍ରା କରି ପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ କାମନା ସିଦ୍ଧି ହୋଇଥାଏ। ତଦପରେ ଆସିଲେ ଉତ୍ତର ଦ୍ୱାର। ଉତ୍ତର ଦ୍ୱାରର ରକ୍ଷକ ଦ୍ୱାର ଦେଶରେ ଅଛନ୍ତି ହସ୍ତି ଦ୍ୱାର ବୋଲି କୁହାଯାଇଥାଏ ଏବଂ ଏହାକୁ ଦେବଯାନ ମାର୍ଗ ବୋଲି କୁହାଯାଇଥାଏ ବା ମୁଖ୍ୟ ଦ୍ୱାର ବୋଲି କୁହାଯାଇଥାଏ। ଏହି ଦ୍ୱାର ଦେଇ ଯେତେବେଳେ ନବକଳବର ଯାତ୍ରା ପଡ଼ିଥାଏ ଏବଂ ମହାପ୍ରଭୁଙ୍କର ଦାରୁ ସଂଗ୍ରହ ହୋଇ ଆସନ୍ତି, ଏହି ଉତ୍ତର ଦ୍ୱାର ଦେଇ ହିଁ ଦାରୁ ଶଗଡ଼ି ଦାଣ୍ଡରୁ ମନ୍ଦିର ଭିତରକୁ, କୋଇଲି ବୈକୁଣ୍ଠ ଭିତରକୁ ପ୍ରବେଶ କରିଥାନ୍ତି। ଏହି ଦ୍ୱାରର ରକ୍ଷକ ହେଉଛନ୍ତି ତପସ୍ୱୀ ହନୁମାନ। ଷଡ଼ଭୁଜ ହନୁମାନ ବିରାଜମାନ କରିଛନ୍ତି, ମା ଶୀତଳା ଠାକୁରାଣୀ ରହିଛନ୍ତି, ଉତ୍ତରାୟଣୀ ରହିଛନ୍ତି, ଈଶାନେଶ୍ୱର ମହାଦେବ ରହିଛନ୍ତି। ତଦପରେ ମହାପ୍ରଭୁ ବୈକୁଣ୍ଠାଧିପତି ବୈକୁଣ୍ଠେଶ୍ୱର ମହାଦେବ ମଧ୍ୟ ରହିଛନ୍ତି ଏବଂ କୋଇଲି ବୈକୁଣ୍ଠ ରହିଛନ୍ତି। ସେ ଉତ୍ତର ଦ୍ୱାର ବାଟ ଦେଇଗଲେ ଯେଉଁ ଉତ୍ତର କୋଇଲି ବୈକୁଣ୍ଠ, ଯେଉଁଠି ନବକଳବର ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପାତାଳ ଲୀଳା ପାଇଁ ସେଠାରେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଥାଏ। ତେଣୁ ଏହା ହେଉଛି ଦେବଯାନ ମାର୍ଗ। এই ଧର୍ମ, ଅର୍ଥ, କାମ, ମୋକ୍ଷ এই ଚତୁର୍ମାର୍ଗ ହିଁ ସାଧନ ନ୍ୟାୟରେ ଚାରି ଗୋଟି ଦ୍ୱାର ଶିଳ୍ପଶାସ୍ତ୍ର ଅନୁସାରେ ମନୁଷ୍ୟର କଲ୍ୟାଣ ପାଇଁ, ଚତୁର୍ବର୍ଗ ଫଳପ୍ରାପ୍ତ ପାଇଁ ଶିଳ୍ପଶାସ୍ତ୍ର ଆଧ୍ୟାତ୍ମିକ ଶାସ୍ତ୍ର ଅନୁସାରେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ ଯିବାକୁ ହେଲେ ଏଇ ଚାରି ଗୋଟି ଦ୍ୱାର ମୁଖ୍ୟ ଦ୍ୱାର ଅଟେ। ଯିଏ ଯେଉଁ କାମନା ନେଇ ଯେ ଯେଉଁ ଦ୍ୱାର ବାଟେ ଯାଏ, ସେ କାମନା ଫଳପ୍ରାପ୍ତ ହୋଇଥାଏ। ଜଗନ୍ନାଥ ମହାପ୍ରଭୁ କୃପା କରିଥାନ୍ତି।